ସେପଟେ ଆଜିଠାରୁ ବାଜିବ ଟୋକିଓ ଅଲିମ୍ପିକ୍ସ ବିଗୁଲ। ଟୋକିଓ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହ ପାଇଁ ଅଲିମ୍ପିକ୍ସ ଷ୍ଟାଡିୟମରେ ଅନୁଷ୍ଠିତ ହେବ। କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ଏହି ଉତ୍ସବର ଆୟୋଜନ କରାଯାଉଛି। ଏହି କ୍ରୀଡ଼ା ମହାକୁମ୍ଭର ଉଦ୍ଘାଟନୀ ସମାରୋହରେ ଭାରତର 26 ଜଣ ସଦସ୍ୟ ଭାଗ ନେବେ। ଉଦ୍ଘାଟନୀ ସମାରୋହରେ 20 ଭାରତୀୟ ଖେଳାଳି ଏବଂ 6 ଅଧିକାରୀ ସାମିଲ ହେବେ। ମହାମାରୀକୁ ଦୃଷ୍ଟି ଆଗରେ ରଖି ଉଦ୍ଘାଟନୀ ସମାରୋହରେ ଭାଗ ନେବାକୁ ଥିବା ଖେଳାଳିଙ୍କର ସଂଖ୍ୟା କମ୍ କରାଯାଇଛି। ଅନ୍ୟ ଦଳ ମଧ୍ୟ ଉଦ୍ଘାଟନୀ ସମାରୋହରେ ସୀମିତ ସଂଖ୍ୟକ ଆଥଲେଟ୍ ପଠାଇଛନ୍ତି। ଏହି କାରଣରୁ ଏଥର ମାତ୍ର 26 ଭାରତୀୟ ଉଦ୍ଘାଟନୀ ସମାରୋହରେ ଅଂଶଗ୍ରହଣ କରିବେ। ଟୋକିଓ ଅଲିମ୍ପିକ୍ସରେ ବିଶ୍ୱର 206ଟି ରାଷ୍ଟ୍ରର 11,000ରୁ ଅଧିକ ଖେଳାଳି ଏବଂ ଅଫିସିଆଲ ବିଭିନ୍ନ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା କରିବେ। ସେଭଳି ଭାରତ ପକ୍ଷରୁ 18ଟି କ୍ରୀଡ଼ାରେ 115 ଜଣ ଖେଳାଳି ଭାଗ ନେବେ। ସେପଟେ ଆଜିଠାରୁ ବାଜିବ ଟୋକିଓ ଅଲିମ୍ପିକ୍ସ ବିଗୁଲ। ଟୋକିଓ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହ ପାଇଁ ଅଲିମ୍ପିକ୍ସ ଷ୍ଟାଡିୟମରେ ଅନୁଷ୍ଠିତ ହେବ। କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ଏହି ଉତ୍ସବର ଆୟୋଜନ କରାଯାଉଛି। ଏହି କ୍ରୀଡ଼ା ମହାକୁମ୍ଭର ଉଦ୍ଘାଟନୀ ସମାରୋହରେ ଭାରତର 26 ଜଣ ସଦସ୍ୟ ଭାଗ ନେବେ। ଉଦ୍ଘାଟନୀ ସମାରୋହରେ 20 ଭାରତୀୟ ଖେଳାଳି ଏବଂ 6 ଅଧିକାରୀ ସାମିଲ ହେବେ। ମହାମାରୀକୁ ଦୃଷ୍ଟି ଆଗରେ ରଖି ଉଦ୍ଘାଟନୀ ସମାରୋହରେ ଭାଗ ନେବାକୁ ଥିବା ଖେଳାଳିଙ୍କର ସଂଖ୍ୟା କମ୍ କରାଯାଇଛି। ଅନ୍ୟ ଦଳ ମଧ୍ୟ ଉଦ୍ଘାଟନୀ ସମାରୋହରେ ସୀମିତ ସଂଖ୍ୟକ ଆଥଲେଟ୍ ପଠାଇଛନ୍ତି। ଏହି କାରଣରୁ ଏଥର ମାତ୍ର 26 ଭାରତୀୟ ଉଦ୍ଘାଟନୀ ସମାରୋହରେ ଅଂଶଗ୍ରହଣ କରିବେ। ଟୋକିଓ ଅଲିମ୍ପିକ୍ସରେ ବିଶ୍ୱର 206ଟି ରାଷ୍ଟ୍ରର 11,000ରୁ ଅଧିକ ଖେଳାଳି ଏବଂ ଅଫିସିଆଲ ବିଭିନ୍ନ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା କରିବେ। ସେଭଳି ଭାରତ ପକ୍ଷରୁ 18ଟି କ୍ରୀଡ଼ାରେ 115 ଜଣ ଖେଳାଳି ଭାଗ ନେବେ।